ସେ ପୁରୁଷ ନୁହେଁ, ସେ ନାରୀ ନୁହେଁ, ସେ ଦେବକନ୍ୟା। ସମାଜ ଯେଉଁଠି ପ୍ରତିବନ୍ଧକ ହୁଏ, ସେଠି ସଂଘର୍ଷ ଆରମ୍ଭ ହୁଏ। ଆଉ ପରିବାର ଯେଉଁଠି ପ୍ରତିବନ୍ଧକ ହୁଏ, ସେଠି ସଂଘର୍ଷ ହାରିଯାଏ। ଦେବକନ୍ୟା ଚଳଚ୍ଚିତ୍ର ଦେବତାକୁ ସମର୍ପିତ କଳାର ଏକ ବାସ୍ତବ ରୂପ ଆଉ ରୂପାନ୍ତର। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଚଳଚ୍ଚିତ୍ର ଦେବକନ୍ୟାର ଶୁଭାରମ୍ଭ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି। କଳାକାରମାନଙ୍କ ଦ୍ୱାରା ସମୂହ ଦୀପଦାନ କରାଯିବା ପରେ ଦେବକନ୍ୟା ଚଳଚ୍ଚିତ୍ର କ୍ଲାପ୍ ଦିଆଯାଇ ଆରମ୍ଭ କରାଯାଇଥିଲା। ପୁରୀର ଘୋଡ଼ା ନାଚ ପରମ୍ପରାକୁ ନେଇ ଏହି ଚଳଚ୍ଚିତ୍ର କରାଯାଉଛି। ପୁରୀ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ଏହି ଚଳଚ୍ଚିତ୍ରକୁ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ। ପ୍ରଯୋଜନା କରିଛନ୍ତି ସୁରେଶ ସାହୁ ଓ ସହପ୍ରଯୋଜକ ଅଛନ୍ତି ଭାର୍ଗବୀ ତ୍ରିପାଠୀ। ନିର୍ଦ୍ଦେଶକ ରାଜେଶ ମହାନ୍ତି ରହିଥିବା ବେଳେ କ୍ରିଏଟିଭ୍ ହେଡ୍ ଅଛନ୍ତି ଶ୍ୟାମପ୍ରସାଦ ମିଶ୍ର। ସୁଭାଶିଷ ଶର୍ମା, କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ରବି ମିଶ୍ର, ସୁଶ୍ରୀ ନୂତନ କେଦାର ମିଶ୍ର, ଅଶୋକ ପଟ୍ଟନାୟକ, ରବୀନ୍ଦ୍ରନାଥ ସିଂ ଦେବ, ଶମ୍ଭୁ ଖୁଣ୍ଟିଆ ପ୍ରମୁଖ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପରିବାର ଆଉ ସମାଜର ବିରୋଧାଭାସରେ ଲୋକ କଳାକାରଟିଏ କେମିତି ନିଆଁର ସେଜରେ ଚାଲୁଛି, ସେଇଠି ଦେବକନ୍ୟାର କାହାଣୀ ଆରମ୍ଭ ହୋଇଛି। ସୁପ୍ରିମ ଏଣ୍ଟରଟେନମେଣ୍ଟର ତୃତୀୟ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟା। ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ସହ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ବଦ୍ରି ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମନସ୍ୱିନୀ ଶତପଥୀ। ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ହଉଛି ଦେବକନ୍ୟାକୁ।
କଣ ସେଥିରେ ମେଜର ରୋଲ ରହିବ? କେତେ ଏକ୍ସାଇଟେଡ?
ମୁଁ ତ ବହୁତ ଏକ୍ସାଇଟେଡ ଅଛି। ମୋର ଗୋଟେ ଡ୍ରିମ୍ ଥିଲା ଏଇ ଲାଇନକୁ ଆସିବା ପାଇଁ କି, ଯୋଉଟା କି ଆଜି ଫୁଲଫିଲ ହେଇଛି। ଆଉ ଏଥିରେ ମୋର ମେନ୍ କ୍ୟାରେକ୍ଟର ଅଛି, ହିରୋର ସ୍ତ୍ରୀ ରୋଲ କରୁଛି ମୁଁ। ଆଉ ଷ୍ଟୋରି ତ ରିଭିଲ୍ ହବନି ଯେହେତୁ ଏଇଟା, କିନ୍ତୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଯେହେତୁ ଏଇଟା ଆନ୍ସିଏଣ୍ଟ ଟାଇମକୁ ନେଇକି ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ଫିଲ୍ମ ଆମେ କରୁଛୁ। ଆଉ ମତେ ବହୁତ ହି ଖୁସି ଲାଗୁଛି କି ଏତେ ଭଲ ସ୍ପିରିଚୁଆଲ ଫିଲ୍ମର ମୁଁ ଗୋଟେ ପାର୍ଟ ହେଇଛି। ବାସ୍ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଦେଖିପାରୁଥିବେ, ଆମେ କାଳିଆ ଠାକୁରଙ୍କ ପାଖରେ ଅଛୁ। ଆଜି ଆମର ଦେବକନ୍ୟାର ଶୁଭ ମୁହୂର୍ତ୍ତ, ସ୍କ୍ରିପ୍ଟ ପୂଜା ଆଜି ହେଲା। ସୁପ୍ରିମ ଏଣ୍ଟରଟେନମେଣ୍ଟ ଏଟା ପ୍ରଡ୍ୟୁସ କରିଛନ୍ତି। ରାଜେଶ ମହାନ୍ତି ଡାଇରେକ୍ଟର ଅଛନ୍ତି, ବିକାଶ ସାର୍ ମ୍ୟୁଜିକ କରିଛନ୍ତି। ଶଙ୍କର ତ୍ରିପାଠୀ ସାର୍ଙ୍କର ଷ୍ଟୋରି, ନିଛକ ଓଡ଼ିଆ କାହାଣୀ, ଫୋକ୍ ଡ୍ୟାନ୍ସ ଉପରେ କାହାଣୀ। ଦେବକନ୍ୟା ଟାଇଟଲରୁ ଆପଣମାନେ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଠାକୁରଙ୍କ ସହିତ ଲିଙ୍କ ହେଇ କାହାଣୀ ଅଛି। ବହୁତ ଗୋଟେ ଭଲ ଚରିତ୍ରରେ ଯେମିତି ମୋତେ ଅପେକ୍ଷା ଥିଲା, ସେମିତି ଗୋଟେ ଅଭିନୟ କରିବାର ସୁଯୋଗ ମିଳିବ। ଆଉ ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଲି ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମାଗିବି, ଯେମିତିକି ଫିଲ୍ମ ଆସିଲେ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ନିଶ୍ଚୟ ଦେଖିବେ।
ଉମାପ୍ରସାଦ ମିଶ୍ର। ମୁଁ ଏଇ ଯୋଉ ଫିଲ୍ମଟି ହେଉଛି ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଦେବକନ୍ୟା ଫିଲ୍ମଟି ହେଉଛି, ମୁଁ ତାର କ୍ରିଏଟିଭ ଡିରେକ୍ଟର ଅଛି। ପ୍ରଥମ କଥା ହେଲା, ମୁଁ ତ ନିଜେ ଶ୍ୟାମାପ୍ରସାଦ ମିଶ୍ର ପୁରୀର ପିଲା, ପୁରୀ ସଂସ୍କୃତି ସହିତ ପିଲାଦିନରୁ ଜଡ଼ିତ ଏବଂ ଆମ ଘର ସାମ୍ନାରେ ମଧ୍ୟ ଘୋଡ଼ା ନାଚ ଆମେ ଦେଖିଛେ ପିଲାଦିନରେ। ଏବଂ ସେମିତି ଏକ ସୁନ୍ଦର ପରିକଳ୍ପନା କରିଛନ୍ତି ପୁରୀର ମଧ୍ୟ ଯିଏ ଆମର ବିଶିଷ୍ଟ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ। ସିଏ ତାଙ୍କର ଗୋଟେ ସୁନ୍ଦର ଲେଖାଟେ ଲେଖିଛନ୍ତି। ସମ୍ପୂର୍ଣ୍ଣ ଲୋକ କଳା ଓ ଲୋକ କଳାକାର ଉପରେ କାହାଣୀଟି ପର୍ଯ୍ୟବସିତ। ଗୋଟେ କଳାକାରର କେତେ ଦୁଃଖ, ଏଇଟା ହିଁ ମେଜର ଏଇଟା କାହାଣୀକୁ ଆମେ ଦେଖେଇବା ଏ ସମୟରେ, ଯେ ସମୟରେ କି କମର୍ସିଆଲକୁ ବେଶୀ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆମେ ବିଶେଷ କରିକିରି ମୌଳିକ କାହାଣୀ ଉପରେ ଆମେ ଗୁରୁତ୍ୱ ଦଉଛୁ। ଏବଂ ଦେବକନ୍ୟା ହେଉଛି ସେମିତି ଗୋଟେ କାହାଣୀ, ଯୋଉଥିରେ କି ଗୋଟେ ପିଲା ପିଲାଦିନରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମଙ୍ଗଳାଙ୍କ ପାଖରେ, ମାଙ୍କ ପାଖରେ ସମର୍ପିତ ହେଇଯାଇଥାଏ, ତାର ସେଇ ନାଚ ପାଇଁ ସମର୍ପିତ ହେଇଯାଇଥାଏ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ତାର ବିବାହ ହେଇଯାଉଛି କି ଯାହା ହଉଛି, ସେ କିପରି ତାର ସଂସାରକୁ କେମିତି ନେଇକିରି ଯାଉଛି ଏବଂ ସେ କଳାଟାକୁ ଆଗକୁ ନେବାକୁ କେତେ କଷ୍ଟ ହଉଛି, ସେଇଟା ହିଁ ହଉଛି ଏ କାହାଣୀର ବିଷୟବସ୍ତୁ।
ମୋ ନାଁ ହେଉଛି ଜୟ ଜଗନ୍ନାଥ। ପ୍ରଥମେ ଏ ପୁରୀବାସୀଙ୍କୁ ଏ ଜଗନ୍ନାଥ ଧାମକୁ ଆସିକି, ମୋ ନାଁ ହେଉଛି ଆଶୁତୋଷ ତ୍ରିପାଠୀ। ମୋତେ ବହୁତ ଖୁସି ଲାଗୁଛି, ଆଜି ଆମର ଦ୍ୱିତୀୟ ଅବଦାନ ସୁପ୍ରିମ ଏଣ୍ଟରଟେନମେଣ୍ଟର, ଯାହାର ନାଁ, ଚଳଚ୍ଚିତ୍ର ନାଁ ହେଉଛି ଦେବକନ୍ୟା, ଯିଏକି ଆମ ପୁରୀବାସୀଙ୍କ ପାଇଁ, ପୁରୀ ମାଟିଙ୍କ ପାଇଁ ଏ ଷ୍ଟୋରିଟା ପୁରା ସତ୍ୟ ଘଟଣା ଉପରେ, ଯେଉଁଟାକି ଆମେ କରିବାକୁ ଚେଷ୍ଟା କରିଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ଆମର କେମିତି ଭଲ ଭାବରେ ସୁଟିଂ ସରି ଆମେ କେମିତି ଭଲ ଭାବରେ ଲୋକମାନଙ୍କୁ ପହଞ୍ଚେଇବା।
ଗୋଟେ କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମାର ଚାଲିଛି ବୋଲି ମୁଁ କହୁଛି, ବହୁତ ଦିନ ହେଲାଣି ବାରମ୍ବାର ବାରମ୍ବାର କହି ଆସିଛି। ତାହା ହେଉଛି ଯେ ଓଡ଼ିଆ କଥା କାହାଣୀକୁ ନେଇକି ଓଡ଼ିଆ ସିନେମା କରିବାର ବନ୍ଦୋବସ୍ତ। ଇଏ ମଧ୍ୟ ସେମିତି ଗୋଟେ ଓଡ଼ିଆ ଗପକୁ ନେଇକିରି, ଶଙ୍କର ତ୍ରିପାଠୀ ଲେଖିଥିବା ଗୋଟେ ଓଡ଼ିଆ ଗପ, ତାକୁ ବର୍ତ୍ତମାନ ସିନେମା କରାଯାଉଛି। ସିନେମାଟା ନାଁ ହେଉଛି ଦେବକନ୍ୟା। ଯେ ଓଡ଼ିଶାର ଯୋଉ ନିଛକ ପରମ୍ପରା ଥିଲା, ଯୋଉ ଚୈତି ଘୋଡ଼ାର କଥା ହଉ କି ଆପଣଙ୍କର ଯୋଉ ଦେବକନ୍ୟାର ପରମ୍ପରା ହଉ, ତାକୁ ଆଧାରିତ କରିକି ଏ ସିନେମାଟି ହଉଛି। ତେଣୁ ଇଏ ଓଡ଼ିଆକୁ ଛାତିକୁ ଛୁଇଁଲା ଭଳିଆ କଥା କାହାଣୀ।
ଏବଂ ଆମମାନେ ସମସ୍ତେ ପାତ୍ର ସେଥିରେ କଳାକାର ଭାବରେ ତ ନିଶ୍ଚୟ ଯୋଗଦାନ ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ସବୁ ଏଥିରେ ସମ୍ମିଳିତ ହେବାକୁ ଯାଉଛନ୍ତି, ଯେଉଁ କଳାକାର ଭାଇମାନେ, ଯେଉଁ କଳା କୁଶଳୀମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ, କାରଣ ତାଙ୍କ ବିନୁ ସବୁଥିରୁ ବଡ଼ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର କଟିଟ୍ ପ୍ୟାକଅପ୍ ହେଇଗଲେ ସବୁ କଥା ଏଠୁ ସରେ। ତେଣୁ ଆଜି ଶ୍ରୀ ଜଗନ୍ନାଥ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଥିଲୁ, ହେ ପ୍ରଭୁ, ଏ ଓଡ଼ିଆ ସ୍ୱାଭିମାନର କଥା ପ୍ରଥାକୁ ନେଇକି ଆମେ ଆଗଉଛୁ, ଇଏ ଓଡ଼ିଆ କାହାଣୀଟିକୁ ନେଇକି ଓଡ଼ିଆ ସିନେମା କରାଯିବାର ପରମ୍ପରା ଯୋଉ ଆରମ୍ଭ ହେଇଛି, ସେଥିରେ ଆମେ ମଧ୍ୟ ଆଉ ପାଦେ ସମ୍ମିଳିତ ହେଇଛୁ ସେଥିରେ।